ତମ ନାଁ କ'ଣ କହିଲେ?
ମୋ ନାଁ ଲକ୍ଷ୍ମଣ କୁମାର ମଲ୍ଲିକ।
ହାତୀ ଯେତେବେଳେ ଚକଟିଲା ତମେ ଦେଖିଥିଲ?
ଆଜ୍ଞା, ମୁଁ ନିଜେ ଦେଖିଛି। ହାତୀ ଦେବାଲ ଡେଇଁକି ସେକର ପଛପଟରେ ଆସିଲା, ଆଗ ପଟରେ ଦେବାଲ ଡେଇଁକି ପଳେଇ ଯିବାକୁ ଚେଷ୍ଟା କରିଥିଲା। ଯେହେତୁ ତାହା ଗୋଡ଼ରେ ଆଘାତ ଲାଗିବାରୁ ଏ ମଉସା ଘାସ ବାଛୁଥିଲେ, ଚକଡ଼ି ଦେଇକି ହାତୀ ପୁରା ମୁଣ୍ଡିଆ ମାରିକି ଯେମିତି ଚକଡ଼ି ଦେଇ ମଣିଷ ମାରନ୍ତି ସେମିତି ମାରିକି ତା ଅନ୍ତର୍ଣ ବାହାର କରିଦେଲେ। ଆମେ ଦେଖିକି ହୋ ହା ହେଲାରୁ ହାତୀ ରିଟର୍ଣ୍ଣ ମାରି ପଳେଇଲା ଦେବାଲ ଡେଇଁକି।
ବର୍ତ୍ତମାନ କୁଆଡ଼େ ହାତୀ ଗଲା?
ହାତୀ ବର୍ତ୍ତମାନ ବନମାଳୀପୁର ଆଡ଼େ ଯାଇଛି, ସେକର ଆଖୁ କିଆରି ଆଡ଼କୁ ମେନ୍ ରୋଡ଼ କରେ।
ବାବୁ ପଳାବେ।
ନିଶ୍ଚିନ୍ତକୋଇଲି ବ୍ଲକ କଟିକଟାରେ ହାତୀ ଆତଙ୍କ, ମାରିଦେଲା ଜଣେ ବୃଦ୍ଧକୁ। ବିଲରେ ଘାସ କାଟୁଥିବା ବେଳେ ହାତୀ ଆକ୍ରମଣରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଭାଗବତ ବେହେରା।କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ପଞ୍ଚାୟତର ରାମରାଙ୍ଗ ପାଟସାଇଲୋ ଗାଁର ଅଘଟଣ। ପଛପଟୁ ହାତୀ ସୁଣ୍ଡରେ ଟେକି କଚାଡ଼ି ମାରିଦେଲା ହାତୀ। ଛତିଆ ଅମରାବତୀ ଜଙ୍ଗଲରୁ ହାତୀଟି ଡେରାବିଶ ବ୍ଲକ ଦେଇ ମାହାଙ୍ଗା ଧାନ ବିଲ ପାଟ ଦେଇ ନିଶ୍ଚିନ୍ତକୋଇଲି ଅଞ୍ଚଳକୁ ଚାଲି ଆସିଥିବା ସୂଚନା ମିଳିଥିବା ବେଳେ ଗତ ୨୩ ତାରିଖ ଦିନ ଏହିପରି ଗୋଟିଏ ହାତୀ ନିଶ୍ଚିନ୍ତକୋଇଲି ଜିଗିନୀପୁର ଧାନ ବିଲ ପାଟରେ ଆତଙ୍କ ସୃଷ୍ଟି କରିଥିଲା। ବନ ବିଭାଗ ଓ ପୋଲିସ ଟିମ୍ ଲାଗି ହାତୀଟିକୁ ଛତିଆ ଜଙ୍ଗଲକୁ ଘଉଡ଼େଇ ନେଇଥିବା ବେଳେ ଆଜି ପୁଣି ଏକ ହାତୀ ଆସି ଜଣକୁ ମାରିଦେଲା। ଏବେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେବା ସହ ଅସନ୍ତୋଷ ପ୍ରକାଶ ପାଇଛି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।